କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକ କଳିଙ୍ଗା ପଞ୍ଚାୟତ ଗଦିକିଆ ଗ୍ରାମ ସ୍ୱାଧୀନତା ହେବାର 78 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଗ୍ରାମରେ ବିକାଶ ପହଞ୍ଚି ପାରିନି। କଳିଙ୍ଗା ଗ୍ରାମ ପଞ୍ଚାୟତର ଗଦିକିଆ ହେଉଛି ଏକ ରାଜସ୍ୱ ଗ୍ରାମ। ବଣ ପାହାଡ଼ ଘେରା ପରିବେଶ ମଧ୍ୟରେ ଏହି ଗ୍ରାମ ଅବସ୍ଥିତ ହୋଇଥିବା ବେଳେ କଳିଙ୍ଗା ଗ୍ରାମ ପଞ୍ଚାୟତ ଠାରୁ ଗଦିକିଆ ଗ୍ରାମର ଦୂରତା 2.5 କିଲୋମିଟର। ଏହି ଗ୍ରାମରେ 65ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ବସବାସ କରୁଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 78 ବର୍ଷ ବିତିଯାଇଥିଲେ ମଧ୍ୟ ଏହି ଗ୍ରାମରେ ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ମୌଳିକ ସୁବିଧା ପହଞ୍ଚି ପାରିନି। ଗ୍ରାମର ଜନସାଧାରଣମାନେ ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଇଣ୍ଟରନେଟ୍ ସେବା ଏବଂ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି। ରାସ୍ତା ନିର୍ମାଣ ପ୍ରସ୍ତାବ ସରକାରୀ କାଗଜ କଲମ ମଧ୍ୟରେ ସୀମିତ ହୋଇ ରହିଯାଇଛି। ଉକ୍ତ ଗ୍ରାମର ବିକାଶ ପାଇଁ ଗଟାମାହା ଗ୍ରାମର ଯୁବ ସମାଜସେବୀ ରାଜେଶ କୁମାର ବଗର୍ତ୍ତି ଏବଂ କଳିଙ୍ଗର ଯୁବ ସମାଜସେବୀ ଆମନ ଚନ୍ଦ୍ର ନାୟକ ବାରମ୍ବାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଚିଠିପତ୍ର ଲେଖି ସରକାରଙ୍କୁ ଅବଗତ କରାଇବା ପରେ ରାଜ୍ୟ ସରକାରଙ୍କ ତରଫରୁ ଉକ୍ତ ଗ୍ରାମର ବିକାଶ ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଗ୍ରାମର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ରାଜ୍ୟ ସରକାରଙ୍କୁ ଉଭୟ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନ ତରଫରୁ ମିଥ୍ୟା ପ୍ରତିଶ୍ରୁତି ପ୍ରଦାନ କରାଯାଇଛି। ବିଧିବଦ୍ଧ ଭାବରେ ଉଭୟ ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହଯୋଗ ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଗଦିକିଆ ଗ୍ରାମର ବିକାଶ ହୋଇପାରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ନିର୍ବାଚନ ସମୟରେ ନେତାମାନେ ଉକ୍ତ ଗ୍ରାମର ବିକାଶ ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ଆଉ ସେହି ପ୍ରତିଶ୍ରୁତି ପାଳନ କରନ୍ତିନି। ତେଣୁ ଗ୍ରାମବାସୀମାନେ ଆଉ କାହା ଉପରେ ଭରସା ନକରି ନିଜ ଅର୍ଥରେ ପୋଲ ଓ ରାସ୍ତା ନିର୍ମାଣ କରିଛନ୍ତି।
ସରକାରଙ୍କୁ ଅନେକ ଥର ଲେଖିକି ଦେଲୁ। କୌଣସି ସରକାର କର୍ମଚାରୀ କିମ୍ବା ସରପଞ୍ଚ କିମ୍ବା ବିଡ଼ିଓ କିମ୍ବା କଲେକ୍ଟର କିମ୍ବା କୌଣସି ସରକାର କର୍ମଚାରୀ କେହି ଶୁଣିବାକୁ ନାହିଁ। 75 ବର୍ଷ ବିତିଗଲେ ସୁଦ୍ଧା ଆମେ ପରାଧୀନ ରହିଛୁ ଆଉ ରାସ୍ତାଘାଟ ନାହିଁ ଏବଂ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ତେଣୁକରି ବାଧ୍ୟ ହୋଇକି ଆମେ ଗଦିଙ୍ଗା ଯୁବଗୋଷ୍ଠୀ ନିଜ ପକେଟରୁ ହାତ ଖର୍ଚ୍ଚ କରି ଆଉ କିଛି ସିମେଣ୍ଟ ବାଡ଼ି ଗୁଡ଼ି ଘାଣ୍ଟିକି ଏଇଠି ଆମେ ଆଜି ପକାଇବା ପାଇଁ ବାଧ୍ୟ ହେଇଛୁ।
ଆଜ୍ଞା, ଆମର ଯେଉଁ ପ୍ରଥମେ ମୌଳିକ ଅଧିକାରରୁ ଆମେ ଯେଉଁ ଆମ୍ବୁଲାନ୍ସ ସେବାର ଆମେ ଆଜ୍ଞା ସୁବିଧା ପାଇପାରୁନୁ। ଯଦ୍ୟପି ସେଇ ଆମ୍ବୁଲାନ୍ସ ସେବାର ସୁବିଧା ଆମେ ପାଇପାରୁନୁ, ତାହେଲେ ଆଜ୍ଞା ଆମେ ଆଗାମୀ ସମୟରେ ଆନ୍ଦୋଳନକୁ ଆମେ ବାଟକୁ ରାସ୍ତାକୁ ଓହ୍ଲାଇଯିବୁ।
ଦେବଗଡ଼ରୁ ସୁରେଶ ନାୟକଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।